ସୁନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଆଜି ବର୍ଷା ପାଗ, ଚିକେନ୍ ଆଉ ପପେୟା ଦେଇକି ତରକାରୀ କରିବି। ଚାଲନ୍ତୁ, ମୁଁ ଦେଖେଇବି। ଆଳୁ ସବୁବେଳେ ତ ପଡ଼ୁଛି, ଏବେ ପପେୟା ମୋତେ ବହୁତ ଭଲ ଲାଗେ। ପପେୟା ଦେଇକି ଖାଇବା ପାଇଁ ଚିକେନ୍ ଟିକେ ରାଗ ହେଇଥିବା ଦରକାର, ତୀଖା ତୀଖା। ସେଥିପାଇଁ ମୁଁ ଯାଉଛି ପପେୟା ଦେଇକି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି କେମିତି ଲାଗିଲା କହିବେ। ଚାଲନ୍ତୁ, ସେୟାର କରିବି। ଆହା ରେ, ମୋ ବାପାଟା ଜର ହେଇଯାଇଥିଲା, ଟିକେ ଛାଡ଼ି ଯାଇଛି। ସ୍କୁଲ ଯିବା ହେଇନି, ସେଥିପାଇଁ ଶୋଇଛି। ଶୋଇଥା ମୋ ବାପା, ମୁଁ ଆସେ ରୋଷେଇ କରିକି। ଦେଖନ୍ତୁ, ଚିକେନକୁ ଭଲ ଭାବରେ ଧୋଇକି ରଖିଦେଇଛି। ପିଆଜ, ଟମାଟୋ କାଟିକି ରଖିଛି, ଆଳୁ ଅଳ୍ପ ପକେଇବି, ପପେୟା କାଟିକି ରଖିଛି। ଗ୍ୟାସରେ କଢ଼େଇ ବସାଇ ଦେବା। ଗ୍ୟାସ୍ ଅନ୍ କରିକି ଗ୍ୟାସରେ କଢ଼େଇ ବସେଇକି ଗରମ କରି ନେଉଛି। ସୋରିଷ ତେଲ ଦେଇଦେବା। ମୁଁ ଭଜା ଭାଜିଥିଲି, ଅଳ୍ପ ତେଲ ଥିଲା, ଆଉ କିଛି ଦେଇଦେବି। ଦେଇକି ଏଥିରେ ଆଳୁ ଆଉ ପପେୟାକୁ ଭଲ ଭାବରେ ଭାଜି ନେବି। ପପେୟା ଆଳୁକୁ ଭାଜି ନେବା। ସ୍ଲୋ ଫ୍ଲେମ୍ରେ ଭାଜିବା, ଭଲ ଭାବରେ ସିଝିଯିବ ଯେମିତି। ପପେୟାରେ ଆଳୁରେ କିଛି ଲୁଣ ଦେଇଦେବା ଅଳ୍ପ। କଭର୍ କରିନେଲି ସ୍ଲୋ ଫ୍ଲେମ୍ରେ। ଆଳୁ ଭାଜି ହେଇଯିବ, ପପେୟା ଆଳୁ ଭାଜି ହେଇଯିବ ଆଉ ସିଝିଯିବ। ଅଳ୍ପ ସିଝିବ, 50% ସିଝିଯିବ। ତାପରେ ଚିକେନ୍ ଦେଇ କଷିଲେ ଆଉ ସିଝିଯିବ। ପପେୟା ଆଳୁ ଭାଜି ହେଇଗଲାଣି, ଏବେ ବାହାର କରିନେବି। ଭାଜି ବାହାର କରିନେଲି। ତେଲରେ କିଛି ଚିନି ଦେଇଦେବା। ତେଜପତ୍ର, 2ଟା ଶୁଖିଲା ଲଙ୍କା, ଟିକେ ଗୋଟେ ଗୁଜୁରାତି, ଡାଲଚିନି, 2ଟା ଲବଙ୍ଗ ଆଉ ଗୋଟେ ଜାବିତ୍ରୀ ଫୁଲ ଦେଇଦେବି। ପିଆଜ ଦେଇଦେବି। ପିଆଜ ଭାଜି ହେଇଗଲାଣି, ବେଶୀ ଭାଜିବାନି ପିଆଜକୁ ଏମିତି। ତାପରେ ଟମାଟୋ ଦେଇଦେଲି, ଅଦା ରସୁଣ ପେଷ୍ଟ, ଦେଇକି ଭଲ ଭାବରେ ଗୋଳେଇ ନେବା। ମୁଁ ପିଆଜକୁ ବେଶୀ ଭାଜେନି, କାରଣ ମସଲା କଷିଲେ ସେ ପିଆଜ ନରମ ହେଇକି ପୁରା ମେଲ୍ଟ ହେଇଯିବ। ଚିକେନ୍ ଆଉ ମସଲାରେ ପୁରା ମେଲ୍ଟ ହେଇଯିବ ପିଆଜ। ଖାଲି ସିଝିବା ଦରକାର ପିଆଜଟା, ତାପରେ ହେଇଯିବ ସବୁ। ଲୁଣ ଆଳୁ ଆଉ ପପେୟାରେ ପକେଇ ଭାଜୁଥିଲି, ଏବେ ଚିକେନ୍ ଆଉ ମସଲା ଅନୁସାରେ ଲୁଣ ଦେବି। ହଳଦୀ, ଆମେ ଟିକେ ଚିକେନକୁ ତୀଖା ବନେଇବା, ସେଥିପାଇଁ ଟିକେ ବେଶୀ କରିକି ଲଙ୍କା ପାଉଡ଼ର ଦେବି।
ଚିକେନ ମସଲା, ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ମସଲାକୁ ଏମିତି କଷି ନେବି। ମସଲା ହେଇଗଲାଣି, ମୁଁ ଏବେ ଚିକେନକୁ ଦେଇଦେଲି। ଚିକେନ ଭଲ ଭାବରେ ଗୋଳେଇ ନେଲି। ଏବେ କଭର୍ କରିନେବି, ସ୍ଲୋ ଫ୍ଲେମ୍ରେ କଷିବି। ଚିକେନରୁ ପାଣି ବାହାରିବା ବନ୍ଦ ହେଇ ମାନେ ବାହାରି ନାହିଁ, ଆରମ୍ଭ ହେଇନି। ଏବେ ଆଳୁ ଆଉ ପପେୟା ଦେଇଦେବା। ଦେଇକି ଭଲ ଭାବରେ କଷିବା, ସେଇଥିରେ ସେ ସିଝିଯିବ। କଭର୍ କରିନେଲି। ଦେଖନ୍ତୁ, ପାଣି ବାହାରିଲାଣି, ତେଲ ସବୁ କଷି ହେଇ ଆସିଲାଣି ନା। ଅଳ୍ପ ସମୟ କଷିଲେ ହେଇଯିବ। ପୁଅ ବସିକି ଏଠି ଖେଳୁଛି, ଯେଉଁ ବାଉନ୍ସ ହୁଏ ନା ସ୍ପ୍ରିଙ୍ଗ, ସେଇଥିରେ ଦେଖିଲା ତ ଖେଳୁଛି। ମୁଁ ରୋଷେଇ କରୁଛି, ତା ଦେହ ଭଲ ନାହିଁ, ସ୍କୁଲ ଯାଇନାହିଁ। ଚିକେନ୍ କଷା ହେଇଗଲା, ଏବେ ପାଣି ଦେଇଦେବା। ଚିକେନ୍ ହେଇଗଲାଣି, ଏବେ ଗ୍ୟାସ୍ ବନ୍ଦ କରିନେବା। ପୁରା ଗାଁ ଷ୍ଟାଇଲରେ ପୁରା ପତଳା ଝୋଳ, ଗରମ ପାଗକୁ ପୁରା ଥଣ୍ଡା ପାଗକୁ ଗରମ ହେବ, ଖାଇଲେ ପୁରା ଟେଷ୍ଟି ଲାଗିବ। ଥଣ୍ଡା ପାଗରେ ଟିକେ ଆଇଁଷ ଖାଇବାକୁ ଭଲ ଲାଗେ, କିନ୍ତୁ ଗରମ ପାଗରେ ଖାଇତେ ପଖାଳ, ପୋଡ଼ା, ଭଜା ଏଇ ଟାଇପ୍ର ଖାଇତେ ଭଲ ଲାଗେ। କାଲି ବର୍ଷା ହେଉଛି ନା କାଲିଠୁ, ସେଥିପାଇଁ ଟିକେ କରିଦେଲି। ଢେର ଦିନ ହେଲା ବି ଖିଆ ହେଇନଥିଲା, ସେଥିପାଇଁ ବନେଇଦେଲି। ଆଉ ଗ୍ୟାସ୍କୁ ବନ୍ଦ କରିନେଉଛି। ଆମର ଚିକେନ୍ ଝୋଳ ପ୍ରସ୍ତୁତ। ଦେଖନ୍ତୁ, କଲରଫୁଲ୍, ପୁରା କଲରଫୁଲ୍ ଚିକେନର ପତଳା ଝୋଳ। ଭୋକ ଲାଗିଲାଣି, ବାଢ଼ି ନେଉଛି, ଖାଇବୁ। ଭାତ, ଚିକେନ ତରକାରୀ, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ। ଭୋକ ହେଲାଣି, ମୁଁ ଏବେ ଖାଇଦେଉଛି। ଖାଇକି କହୁଛି କେମିତି ହେଇଛି।
ଭଲ ହେଇଛି, ପପେୟା ପଡ଼ିଛି, ଟିକେ ମିଠା ମିଠା ଲାଗୁଛି। ଆଉ ମୁଁ ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବି। ଖାଇଦେଉଛି ଏବେ। ବାସନ ବହୁତ ଗୁଡ଼ାଏ ଅଛି, ମାଜିଦେବି। ସେ କଢ଼ା, ଗ୍ୟାସ୍ ଫ୍ୟାସ୍ ସଫା କରିନେବି। ଦେଖନ୍ତୁ କେତେ ବାସନ ପଡ଼ିଛି, ସବୁ ବାସନ ପଡ଼ିଛି। ତ ତରକାରୀ ଫରକାରୀ ଢାଳିକି ମୁଁ ବାସନ ମାଜି ଦେଉଛି। ଗ୍ୟାସ୍କୁ ଆଗେ ଭଲସେ ସଫା କରିନେବି। ତାପରେ ବାସନ ମାଜିବି। ବହୁତ ଗୁଡ଼ାଏ ବାସନ ପଡ଼ିଛି। ଗ୍ୟାସ୍ ପୋଛି ନେଲି, ଏବେ ବାସନ ମାଜି। କେତେ ଗୁଡ଼ାଏ ବାସନ। ବାସନ ମାଜିକି ଧୋଇ ଧୁଆ ଦେବି। ଏବେ ଭିଡ଼ିଓ ଟିକେ ଏଇଠି ରଖୁଛି। Bye bye. Video ଟିକେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।